ହାଇ ଫ୍ରେଣ୍ଡସ୍, କେଦାର ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯୁକ୍ତ ଦୁଇ ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ପିଲାଙ୍କ ବହୁତ ସାରା ମେସେଜ୍ ଆସୁଛି, ଆଜି ରାଲିର କ'ଣ ନିଷ୍ପତ୍ତି ନିଆଗଲା, ରାଲିର କ'ଣ ଅପଡ଼େଟ୍ ଅଛି, ଦୟାକରି ଜଣାନ୍ତୁ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଜି ଯୁକ୍ତ ଦୁଇ ଏକ୍ସ ରେଗୁଲାର ଓ ଡ୍ରପ୍ ଆଉଟ୍ ପିଲାମାନେ ଭୁବନେଶ୍ୱର କଂଗ୍ରେସ ଭବନଠାରେ କଂଗ୍ରେସ ଛାତ୍ର ନେତାଙ୍କ ନେତୃତ୍ୱରେ ବିଧାନସଭା ଘେରାଉ ପାଇଁ ଯୋଜନା କରିଥିଲେ। କିନ୍ତୁ ବିଧାନସଭା ଯିବା ବାଟରେ ପୋଲିସ ସେମାନଙ୍କୁ ଅଟକାଇଥିଲେ। ତ ଆପଣମାନେ ଦେଖିପାରୁଥିବେ ଚିତ୍ରରେ, ତ କେତେ ଗୁଡ଼ିଏ ବହୁତ ସାରା ପିଲାମାନେ ସାରା ଓଡ଼ିଶାରେ ଆଜି ଜଏନ୍ କରିଥିଲେ, କିନ୍ତୁ ସେମାନଙ୍କୁ ବିଧାନସଭା ଯିବାକୁ ପୋଲିସ ଦେଇନଥିଲା। ତ ସେମାନଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲା। ତ ବର୍ତ୍ତମାନ କିଛି ପିଲା କ'ଣ କରୁଛି? ତ ଦେଖନ୍ତୁ, ଆଜି ହାର ମାନିନାହାନ୍ତି ପିଲାମାନେ, ଧନ୍ୟବାଦ। ତ ଦେଖନ୍ତୁ, ପିଲାମାନେ ପୁଣି ଥରେ ଆପଣ ଭୁବନେଶ୍ୱର ଯେଉଁ କାଉନସିଲ୍ ଅଫିସ୍ ଅଛି ଆପଣଙ୍କର CHC ଅଫିସ୍, ତ ସେମାନେ ପୁଣି ଥରେ ଘେରାଉ କରିଛନ୍ତି। ତ ସେମାନେ ଅତି ଶୀଘ୍ର ପୁଣି ଥରେ ଏକ ରାଲି କରିବାକୁ ଯୋଜନା କରିଛନ୍ତି। ତ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ରରେ। ତ ଆଜି ସେମାନେ ନ୍ୟାୟ ନ ପାଇଲା ଯେ ସେମାନେ ରାଜରାସ୍ତାରୁ ଉଠିବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ତ ସେମାନେ ଧନ୍ୟବାଦ। ବାକି ଯେଉଁମାନେ ଆସିପାରିନାହାନ୍ତି ରାଲିକୁ, ତ ସାରା ଓଡ଼ିଶାରେ 20ରୁ 25 ହଜାର ପିଲା ଅଛନ୍ତି, କିନ୍ତୁ ଯେଉଁମାନେ ରାଲିକୁ ଆସିପାରିନାହାନ୍ତି, ତ ସେମାନେ ଗୋଟିଏ ରିକ୍ୱେଷ୍ଟ, ତ ଦୟାକରି ଆପଣମାନେ ଏଟଲିଷ୍ଟ ନିଜ ଘରେ ବସି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଯେମିତିକି ଆପଣଙ୍କ ରାଲି ସକ୍ସେସଫୁଲ୍ ହେଉ ଏବଂ ଆପଣଙ୍କୁ 10th mark ବେସିସ୍ରେ ମାର୍କ ମିଳୁ। ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ଆପଣ ପାଇଁ 2 ଦିନ ହେଲା ସେମାନେ ଭୁବନେଶ୍ୱର ବର୍ଷାରେ ଭିଜି ସେମାନେ ରାଲିକୁ କରୁଛନ୍ତି। ତ ଆପଣମାନେ ଘରେ ବସି ଆଟଲିଷ୍ଟ ଏତିକି ବି କାମ କରନ୍ତୁ। ତ ଦେଖାଯାଉ ଆପଣଙ୍କର Council of Higher Secondary Education ଅର୍ଥାତ୍ CHSE କ'ଣ ନିଷ୍ପତ୍ତି ନେଉଛି। ତ ଆଶା କରୁଛି CHSE ଉପରେ କିଛିଟା ପ୍ରେସର ପଡ଼ିଥାଏ, କାହିଁକିନା 2 ଦିନ ହେଲା ପିଲାମାନେ ରାଲି କରୁଛନ୍ତି। ତ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ରାଲି ସମ୍ପର୍କରେ କ'ଣ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତ ଆଶା କରୁଛି ଆପଣଙ୍କୁ CHSE ଆପଣ ସପକ୍ଷରେ ଯାଉ। ତ ଦେଖାଯାଉ କ'ଣ ହେଉଛି। ତ ଆଗାମୀ ଅପଡ଼େଟ୍ ଜାଣିବା ପାଇଁ ଦୟାକରି ABM ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ, ରହୁଛି, ଜୟ ହିନ୍ଦ।